ସିଗ୍ନାଲ୍ ଫିଗ୍ନାଲ୍ ଅଛି କ'ଣ ନାହିଁ। ଫଟୋ ଉଠାଇବା ପାଇଁ ମୁଁ ବି ଭାଇ ସେଇଠିକି ଆସିଥିଲି, ଏଇଠିକି ଆସିଥିଲି ଆମର ଫଟୋ ଉଠାଇବା ପାଇଁ। ଭିତରକୁ ଭାଇ ପଚାରିଛୁ ଫାଷ୍ଟ। ଚାଲନ୍ତୁ ଏବେ ବୁଲାବୁଲି କରିବା, ଦେଖିବା କ'ଣ ସିଗ୍ନାଲ୍ ଅଛି କ'ଣ ନାହିଁ। ଆପଣମାନେ ଯଦି ଢେଙ୍କାନାଳରେ ଯିଏ ବି ହେଇଥାଉ ନା କାହିଁକି, ଆପଣମାନେ ଆସିବେ ଏଇଠି ଫଟୋ ଉଠାଇବେ। ଫଟୋ ଭାଇ ଅଲଗା ପ୍ରକାର ଆସିବ ଭାଇ। ତୁମକୁ ଦେଖେଇ ଭାଇ ବ୍ୟାକଗ୍ରାଉଣ୍ଡ, ତୁମକୁ କହିବେ ଯେ ଭାଇ ଗୋଟେ ଜାଗା ବୁଲୁଛ ଆଉ ନୁହେଁ କି ଭାଇ, ବୁଲାବୁଲି କରିବ, ଦେଖିବ, ଜାଣିବ ଯେ ପଛରେ ଭାଇ ଘୋଘା ଲାଗୁଛି ଭାଇ ଜାଗା ଏରିଆ। ଚାଲନ୍ତୁ ଏବେ ଦେଖିବା ଆମର ଢେଙ୍କାନାଳର ଫଟୋଗ୍ରାଫର ଜାଗା। ବୁଲିବେ ଭାଇ, ଫଟୋ ଗୋଟେ ଉଠେଇବେ ଭାଇ, ଫଟୋ ଉଠେଇବେ, ଆପଣଙ୍କର ପଇସା ଉଠିଯିବ ଭାଇ। କ୍ୟାମେରା ଆଣି ଧରିକି ଆସିବେ ଫଟୋ ଉଠେଇବା ପାଇଁକା, ଧରିକି ଆସିବେ, ଉଠେଇବେ, ଆପଣ ଦେଖିବେ ଯେ କେମିତି ଲାଗୁଛି। ଭାଇ ଜଣେ କହିଥିଲା, ଚିଣ୍ଟୁ ଭାଇ କହିଥିଲା ଆପଣମାନଙ୍କୁ ୟୁଟ୍ୟୁବରେ ଦେଖିବା ଆମ ଢେଙ୍କାନାଳରେ ଏଠି ଜାଗା ଅଛି ନା ନାହିଁ, କେମିତିଆ ଜାଗା ଅଛି ଦେଖନ୍ତୁ ଆପଣମାନେ। ଭାଇ ପଛରେ ଦେଖିପାରୁଥିବେ ଭାଇ, ଏଇଠି ଗୋଟେ ଫଟୋ ଉଠେଇଥିଲି ମୁଁ, ଆପଣମାନଙ୍କୁ ଦେଖେଇବି ଫଟୋ। ସେ ଫଟୋ ସବୁ କିଛି ଅଛି ମୋ ପାଖରେ, ଉଠେଇଥିଲି ଯେତେ ସବୁ ଆପଣମାନଙ୍କୁ ଦେଖେଇବି ଫଟୋ। ଫଟୋ ସବୁ ଦେବି ଆପଣଙ୍କୁ ୟୁଟ୍ୟୁବରେ, ଦେଖିବେ ଆପଣମାନେ ମୁଁ କେମିତି ଫଟୋ ଉଠେଇଥିଲି। ଆପଣ ବି ଆସିବେ ଫଟୋ ଉଠା ଉଠି କରିବେ ଭାଇ। ଦେଖିପାରୁଥିବେ ପଛକରେ, ଆଉ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ ଭାଇ, ଘୋର ଲାଗୁଛି ଭାଇ। କେତେ ଦିନ ପରେ ମୁଁ ଆସିଛି ଏଠିକି। ଥରେ ଆସିଥିଲି ସେଇଦିନ, ଆଉ କେବେ ଆସିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ପୁଣି ଥରେ ଆସିଲି, ବୁଲାବୁଲି କରି ଯାଇଥିଲି, ଫଟୋ ଉଠେଇଥିଲି ସେଇଠି ଏଇଠି। ତାପରେ ଆପଣମାନଙ୍କୁ ଫିର୍ ଧରିକି ଆସିବା ପାଇଁ ଚ୍ୟାନେଲ୍ ଖୋଲି। ଚାଲନ୍ତୁ ଆଉ ଦେଖିବା, ଆମର ଏଇଠି ଗୋଟେ ଅଛି ଜାଗା ବୁଲିବା ପାଇଁ ନା, ସେଇଠି ବୁଲାବୁଲି କରିବା। ଆପଣମାନେ ଦେଖନ୍ତୁ ସବୁ କିଛି ଜାଗା ଦେଖନ୍ତୁ ଭାଇ, ବୁଲେଇ ବୁଲେଇ ଦେଖେଇବି, ଚାଲନ୍ତୁ ଭାଇ। ତ ଗାଇସ୍, ଆପଣମାନଙ୍କୁ ଯେଉଁଠି କହୁଥିଲି ବୁଲିବା ପାଇଁ ଭିଉ ଜାଗାଟା, ଆପଣମାନେ ଫଟୋ ଉଠାଇବା ପାଇଁ କ'ଣ ନାହିଁ ଭାଇ। ଖରା ହେଉଛି ଭାଇ, ପ୍ରବଳ ଖରା, ଜାଣିପାରୁଥିବେ ଆପଣମାନେ ଭାଇ। ଆଖି ମୁଜି ମୁଜି ହେଇଯାଉଛି, ତାପରେ ବି ଆପଣମାନଙ୍କ ପାଇଁକା ଭିଡ଼ିଓ କରିବା ପାଇଁ ପଡ଼ୁଛି। କ'ଣ କରିବା ଭାଇ? ଦେଖିପାରୁଥିବେ ଭ୍ୟୁଜ୍ ଭାଇ ଅଲଗା ପ୍ରକାର ଭାଇ, ପୁରା ଅଲଗା ପ୍ରକାର ଯାହା କୁହନ୍ତି, ପୁରା ଟୋଟାଲି ପୁରା ଅଲଗା ପ୍ରକାର। ଆପଣମାନେ ଆସିବେ ଏଇଠି, ଫଟୋ ଉଠାନ୍ତୁ କି ଭିଡ଼ିଓ କରନ୍ତୁ କି ଯାହା ଯାହା କରନ୍ତୁ କିଛି ଭାଇ, ଟିକେ ଜଷ୍ଟ ଖାଲି ପରମିସନ୍ ଆଣିବେ, ତାପରେ ଆପଣମାନେ ଫଟୋ ଭିଡ଼ିଓ ଯାହା କୌଣସି ଜିନିଷ କରିବା ପାଇଁ କରିବେ। ହେଲେ ଭାଇ କପଲ୍ସ ଫପଲ୍ସ ଆଣିବେନି ଭାଇ ଏଇଠି। କପଲ୍ସ ଆଣିଲେ ଭାଇ ବହୁତ ଅଲଗା ହେଇଯିବ, କାହିଁକିନା ଏଇଠି ଲୋକ ରହୁଛନ୍ତି ଭାଇ, ଗେଷ୍ଟ ଆସିକି ଏଇଠି ରହୁଛନ୍ତି। ପଛକରେ ଯେଉଁ ଘର ଦେଖିପାରୁଥିବେ ଆପଣମାନେ, ସେଇ ଗେଷ୍ଟ ହେଲେ ଗେଷ୍ଟ ଆସୁଛନ୍ତି, ଏଇ ଘରେ ରହୁଛନ୍ତି। ଆପଣମାନେ କପଲ୍ସ ଆଣିବେନି ଭାଇ, ସିଙ୍ଗଲ୍ ଆସିବେ, ଫଟୋ ଉଠା ଉଠି କରିବେ କ'ଣ ନାହିଁ ଭାଇ, ପରମିସନ୍ ଦେବେ, ସବୁ କିଛି ହେବ। ଆପଣମାନେ ଆସିବେ, ଫଟୋ ଉଠାଇବେ, ସବୁ କିଛି କରିପାରିବେ ଭାଇ। ରିକ୍ୱେଷ୍ଟ କରି କହୁଛି କି ଯିଏ ବି ହେଉନା କାହିଁକି, ତାପରେ ବି ଆପଣମାନେ ଏଠି ଭାଇ କପଲ୍ସ ଆଣିବେନି। କପଲ୍ସ ଆଣିଲେ ଭାଇ ରିସ୍କ କଥା ନା, ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେଉଛି।